ଆଜ୍ଞା, ଆପଣମାନେ ଦେଖିଥିବେ ଯେମିତି ବିଗତ ଦିନରେ ଓଡ଼ିଶାରେ ନାରୀ ନିର୍ଯାତନା କିପରି ଡେ ବାଇ ଡେ ବଢ଼ି ଚାଲିଛି, ତା ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଡିସିପି ସାର୍ଙ୍କୁ। ଏବଂ ଆଉ ଗୋଟେ ଆମର ଡିମାଣ୍ଡ ଥିଲା କି ଆମେ କ୍ୟାମ୍ପସ୍ ଆଗରେ ଆମର ପୋଲିସ କ୍ୟାମ୍ପଟେ କରାଯାଉ, because ସେଇଟା ଓମେନ୍ସ ୟୁନିଭର୍ସିଟି ଅଛି। ଓମେନ୍ସ ୟୁନିଭର୍ସିଟି ଆଗରେ କିଏ ବି ରାଣ୍ଡମ୍ ପର୍ସନ୍ ଆସିକି ଗାଡ଼ି ରଖିକି ପିଲାଙ୍କୁ କମେଣ୍ଟ ମାରୁଛନ୍ତି, କାହା ଦେହରେ ହାତ ମାରି ଦେଉଛନ୍ତି। ଆଉ ସେଇଥିପାଇଁ ଆମେ ଆସିଥିଲୁ ମେମୋରାଣ୍ଡମ୍ଟେ ଦେବା ପାଇଁ। କିନ୍ତୁ ଆପଣମାନେ ଦେଖିଥିବେ କିପରି ଏ ସରକାର ଶୋଇଛି ନିଦରେ। ତା ନିଦକୁ ଭଙ୍ଗେଇବା ପାଇଁ ପ୍ରତିଦିନ ନାରୀ ଜଳିବାକୁ ପଡ଼ୁଛି। ଯଦି ଆପଣମାନେ ଦେଖିଥିବେ, ବିଜେପିକୁ ଯଦି ନ୍ୟାୟ ମାଗିବାକୁ ପଡ଼େ ତାହେଲେ ନାରୀକୁ ନିଆଁ ଜଳାଇବାକୁ ପଡ଼ିବ। ଆଜ୍ଞା, ଆପଣ ଦେଖିଥିବେ ସୌମ୍ୟାଶ୍ରୀ ଭଉଣୀଙ୍କ କେସ୍, ତାପରେ ବଳଙ୍ଗା ପୀଡ଼ିତା, ତାଙ୍କ କେସ୍ରୁ ମନ ମାନେ ଦୁଃଖ କମି ବି ନାହିଁ ଏମାନେ। ଆଉ ଗୋଟେ ଆପଣମାନେ ଦେଖିଥିବେ କେନ୍ଦ୍ରାପଡ଼ା କେସ୍। ପ୍ରତିଦିନ ନାରୀ ଏଇଠି ନିର୍ଯାତନା, ପ୍ରତିଦିନ ଆଜି ନାରୀ ପୀଡ଼ିତା। ଏମାନେ ଶକ୍ତିଶ୍ରୀ ଆପ୍ ଭଳି ଆପ୍ ଆଣିବା କଥା କହୁଛନ୍ତି। ଏଇ ଡିମି ଡିମ ପିଟୁଥିବା ସରକାର ଉପରେ ମୋର ଗୋଟିଏ ପ୍ରଶ୍ନ ଆଜ୍ଞା, ଶକ୍ତିଶ୍ରୀ ଆପ୍ ଯେବେ ଯାଇ ଆସିନାହିଁ, ଲଞ୍ଚ କରାଯାଇ ନାହିଁ, ଆମମାନଙ୍କ ସୁରକ୍ଷା ଦାୟିତ୍ୱ କିଏ ନେବ? ଏବଂ ଆପଣମାନେ ଦେଖିଥିବେ ବିଗତ ଦିନରେ ସରକାରଙ୍କର ଅବହେଳା ନାରୀ ପ୍ରତି ଡେ ବାଇ ଡେ ବଢ଼ି ଚାଲିଛି ଏବଂ ପ୍ରଶାସନ ତା ସେମାନଙ୍କର ଏଜେଣ୍ଟ ସାଜି ଯାଇଛନ୍ତି। ପ୍ରଶାସନ ତାଙ୍କର ମ୍ୟାନେଜମେଣ୍ଟ କାମରେ ବ୍ୟସ୍ତ ଅଛନ୍ତି। ଆଜ୍ଞା, ଅବଭିୟସ୍ କଥା, କଲେଜ ଆସିବା ପାଇଁ ଭୟଭୀତ କେମିତି ନ ହେବୁ? ଯଦି ବଳଙ୍ଗା କେସ୍ଟି ଦେଖନ୍ତୁ, ଉଠେଇକି ନେଇକି ଯାଇକି ତାକୁ ମାରି ଦିଆଯାଉଛି, ତାପରେ ପୋଲିସ ପ୍ରଶାସନ ମରିସାରିଲା ପରେ ଷ୍ଟେଟମେଣ୍ଟ ଦେଉଛି କୌଣସି ବ୍ୟକ୍ତିର ସମ୍ପୃକ୍ତି ନଥିଲା, ତାହେଲେ କ'ଣ ସେ ନିଜେ ନିଜକୁ ନିଆଁ ଲଗେଇଥିଲା? ତା ଷ୍ଟେଟମେଣ୍ଟ କାହିଁ ତିନିଥର କଭର କରାଗଲା? ଗଣମାଧ୍ୟମରେ ଆସିକି ମୋହନ ମାଝୀ ନିଜେ କୁହନ୍ତୁ ଏବଂ ସ୍ୱଇଚ୍ଛାରେ ଆପଣମାନେ ଗାଦି ସମ୍ଭାଳି ପାରୁନାହାନ୍ତି, ଆପଣ ଗାଦିଚ୍ୟୁତ ହେଇଯାଆନ୍ତୁ, ନହେଲେ ଛାତ୍ର ନେତା, ଛାତ୍ର ଛାତ୍ରୀ ସମସ୍ତେ ଆପଣମାନଙ୍କ ଲୁହ, ତାଙ୍କ ଲୁହରେ ଆପଣମାନଙ୍କୁ ଲୀନ କରିବେ।